ମୋ ନାଁ ଧ୍ରୁବଚରଣ ନାୟକ, ଦେଓଝର ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଠି ଆମେ ଆଜି ବସିଛୁ ଯେ ଟାଟା ସ୍ପଞ୍ଜ ଲଙ୍ଗ ପ୍ରଡ଼କ୍ଟ ଆଜିକୁ 35-40 ବର୍ଷ ଉପରେ ହେଲାଣି, ଆଉ ଏପର୍ଯ୍ୟନ୍ତ ସେ ନିଯୁକ୍ତି ବାବଦକୁ କେହି ବୁଝୁନାହାନ୍ତି। ଏବେ ଆମର ବାହାରିଥିଲା ରିସେଣ୍ଟଲି 40ଟା ପୋଷ୍ଟ। ସେଇ 40ଟା ପୋଷ୍ଟ ହେଉଛି ସେ ବାହାରିଆ ଲୋକଙ୍କୁ ନେଇ ପୋଷ୍ଟିଂ କରିବା ଧ୍ୟାନରେ ଅଛି ସିଏ, ଆଉ ଲୋକାଲ ଲୋକକୁ କିଛି ପୋଷ୍ଟିଂ କରିବା ପାଇଁ ଚାହୁଁନାହିଁ। କଣ୍ଟ୍ରାକ୍ଚୁଆଲ ହେଲେ ବି ସେଗୁଡ଼ା ବି ମିଳୁନାହିଁ। ମୁଁ ଯେତିକି ଜାଣିଛି, ବିରକଳା ପଞ୍ଚାୟତରେ ଡେଭଲପମେଣ୍ଟ କରି କରି ଯେଉଁ କରୁଥିବେ ହେଲେ କରୁଥିବେ, ମୁଁ ସେ କଥା ଏତେଟା ଭଲ ଭାବେ ଜାଣିନି, କିନ୍ତୁ ଅନ୍ୟ ପଞ୍ଚାୟତ ଗୁଡ଼ାକୁ ବି ସେ କିଛି ପେରିଫେରି ଡେଭଲପମେଣ୍ଟ କାମ କିଛି କରୁନାହିଁ। ଆମର ତ ବର୍ତ୍ତମାନ 21ଟା ଦାବିପତ୍ର ଦିଆହେଇଛି। ପ୍ରଥମ ଦାବିପତ୍ର ହେଲା ଆମର ନିଯୁକ୍ତି। ନିଯୁକ୍ତି ହେଲା ପରେ ଆମର ଲୋକ ମାନେ ଲୋକ କିଛି ଡେଭଲପମେଣ୍ଟ କରିପାରିବେ ଏବଂ କିଛି ଡେଭଲପମେଣ୍ଟ କାମ ବି ପାଇଁ ବି ଦାବିପତ୍ର ଅଛି। ଏଇସବୁ ଆମର ଦାବିପତ୍ର ରହିଛି।
ମୁଁ ଜ୍ଞାନରଞ୍ଜନ ଖୁଣ୍ଟିଆ, ସମିତି ସଭ୍ୟ, ବିରକଳା ଗ୍ରାମ ପଞ୍ଚାୟତର। ଆମେ ଏଇଠି ଆମର 28 ନମ୍ବର ଜୋନ୍ର 5 ଗୋଟି ପଞ୍ଚାୟତ ଅଛି, ଯେଉଁ ବିରକଳା, ଦେଉଝର ଆଉ କସେଇକଳା, କଣ୍ଡରା ଏବଂ ଚମକପୁର ପଞ୍ଚାୟତର ସମସ୍ତ ସରପଞ୍ଚ ଆଉ ସଭ୍ୟ ଆସିଥିଲେ। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏଇଥିପାଇଁ, ପୂର୍ବରୁ ତାଙ୍କର ସହଯୋଗ ରହିଆସିଛି ଯେ ଆମର ବିରକଳା ପଞ୍ଚାୟତରେ ଗୋଟେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡ଼କ୍ଟ ନାମକ ଏକ କମ୍ପାନୀ ଅଛି, ଯାହାକି ଆମର ଅଞ୍ଚଳବାସୀଙ୍କୁ ବହୁତ ଅଣଦେଖା କରୁଛି ନିଯୁକ୍ତି କ୍ଷେତ୍ରରେ ଆଉ ଅନ୍ୟ କୌଣସି ରୋଜଗାର କ୍ଷେତ୍ରରେ। ତ ରିସେଣ୍ଟଲି ଗୋଟେ ବଡ଼ ଧରଣର ତାଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଅଞ୍ଚଳରୁ ଗୋଟେ ହେଲେ ମାନେ ଶିକ୍ଷିତ ପିଲା, ଯେଉଁମାନେ କ୍ୱାଲିଫାଏଡ଼୍ ପିଲା କୁହାଯାଏ, ଗୋଟେ ବି ସିଲେକ୍ଟ ହେଇନାହାନ୍ତି। ତ ସେଇ ନିଯୁକ୍ତିକୁ ପୁନଃ ଆଉ ଥରେ ବାତିଲ କରିକି ପୁନଃ ତାକୁ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ଆମେ ଆଲୋଚନା କରିଥିଲୁ। ଆଉ ପୂର୍ବରୁ ଚିଠି ମଧ୍ୟ ଦେଇଛୁ, କିନ୍ତୁ କମ୍ପାନୀ କୌଣସି ପ୍ରତ୍ୟୁତ୍ତର ଦେଇନାହିଁ। ତ ଆଗାମୀ ପନ୍ଥା କ'ଣ, ସେଇଥିପାଇଁ ଆଜି ଆମେ ବସିଥିଲୁ ଏଠି। କାମ କହିଲା ବେଳକୁ କମ୍ପାନୀ ଆଉ ପ୍ରତିନିଧିମାନଙ୍କୁ କିଛି ପଚାରୁନାହିଁ। ବିନା ରେକମେଣ୍ଡେସନରେ ତାଙ୍କର ଏମିତି ଏମିତି ପ୍ରୋଜେକ୍ଟ ଗାଁରେ କରୁଛନ୍ତି, ଯେଉଁଥିରେ କି ଲୋକ ବିଶେଷ କିଛି ଉପକୃତ ହେଉନାହାନ୍ତି। ଆପଣ ପ୍ରାୟ ଗାଁରେ ବୁଲିକି ଦେଖିପାରିବେ, ଯାହା ବି ପ୍ରୋଜେକ୍ଟ ସିଏ ଦେଇଛନ୍ତି ସେଗୁଡ଼ା ଫେଲ୍ ହେଇଯାଇଛି। ତ ସେ ବାବଦରେ ବି ଆମେ ତାଙ୍କୁ ଚିଠି କରିଥିଲୁ ଯେ ପଞ୍ଚାୟତର ରେକମେଣ୍ଡେସନ୍ ନିଆଯାଉ ଆଉ ଯେଉଁଠି ଯାହା ଦରକାର ସେଇ ଅନୁସାରେ କାମ କରାଯାଉ ବୋଲି ଆମେ ତାଙ୍କୁ ଚିଠି କରିଛୁ, କିନ୍ତୁ କିଛି ଉତ୍ତର ମିଳିନି।
ଅର୍ଜୁନ ଚରଣ ବେହେରା, ଚମକପୁର ନାୟବ ସରପଞ୍ଚ। ଯେଉଁ ଆମର ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡ଼କ୍ଟ ଗତ 27/4/2001ରେ ସେ ଯେତେବେଳେ ଯେଉଁ ପିଆର୍ ମେମ୍ବର ଥିଲେ, ତାଙ୍କମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏଗ୍ରିମେଣ୍ଟର କିଛି ଭ୍ୟାଲୁ ନାହିଁ। ସେ ଏଗ୍ରିମେଣ୍ଟକୁ ସେ ଫଲୋ କରୁନି। ଏବେ ରିସେଣ୍ଟ ଆପଣଙ୍କର ଅପ୍ରିଲ 1 ତାରିଖ 40ଟା ବାହାର ପିଲା ଆଣିକିରି ରିକ୍ରୁଟମେଣ୍ଟ କରିବା କଥା, ଯାହା ହଉ ଲେଖିକିରି ଆମେ ଦେଲା ପରେ ସେ ଟିକେ ଅଟକେଇଛନ୍ତି। ଏବେ କ'ଣ ଆଉ ଥରେ ଏଇ ସେପ୍ଟେମ୍ବର 1ରେ ଜଏନିଂ କରିବା ପାଇଁ ପ୍ଲାନିଂ ରଖିଛନ୍ତି। ସେ ସେଇଠି ଏଗ୍ରିମେଣ୍ଟ ହେଇଥିଲା ଯେ ଯେତେବେଳେ ଭ୍ୟାକେନ୍ସି ବାହାରିବ, ସେମାନେ ଆଗେ ବୋର୍ଡ଼ ମାରିବେ ଗେଟ୍, ମେନ୍ ଗେଟ୍ ସାମ୍ନାରେ ଯେ ଭ୍ୟାକେନ୍ସି ପୋଷ୍ଟ ଅଛି, ତାପରେ ଲୋକାଲ୍ ପିଲାକୁ ଆଗେ ପ୍ରାୟୋରିଟି ଦେବା କଥା। ସେସବୁ କରୁନି। ଗ୍ରାମାଞ୍ଚଳ ମାନେ ଯେଉଁ ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟ କାମ କରିବା କଥା, ପଞ୍ଚାୟତର ପିଆର୍ ମେମ୍ବରମାନଙ୍କୁ ନେଇକରି ଆକ୍ସନ୍ ପ୍ଲାନ୍ କରିବା କଥା, ସେସବୁ ସିଏ କରୁନି। ନିଜ ଇଚ୍ଛାରେ ଯେଉଁଠି ପାରିଲା ସେଇଠି ଡେଭଲପମେଣ୍ଟ କରୁଛି, ଯାହାକି ଲୋକମାନଙ୍କର ହିତରେ କି ଦରକାରରେ କୌଣସି ଦରକାର ହେଇପାରୁନି କୌଣସି ପ୍ରୋଜେକ୍ଟ। ତାର ଦାବି ଅଛି ଆମର ଯେଉଁ 21 ଦଫା ଦାବି, ଆମେ ଦଫା ଦାବି ଦେଇଛୁ, ସେଇଟା ଆଲୋଚନା ପାଇଁ ସେ ଆମକୁ ପିଆର୍ ମେମ୍ବରମାନଙ୍କୁ ଆଗେ ସେ ଡାକୁ, ଆଉ ସେଇ 21 ଦଫା ଦାବି ବାବଦରେ ଆଲୋଚନା ହେଇସାରିଲା ପରେ ଯାଇକି ଅନ୍ୟ କିଛି ସେ ଇଏ କରୁ। ଆମେ ଆଜ୍ଞା ଗଣଧାରଣା ଦେବା ପାଇଁ ଅଛି, ପ୍ଲାନିଂ ଅଛି। ଯଦି ସେ ଆମ କଥା କି ଆମକୁ ଅଣଦେଖା କରେ, ତାହେଲେ ଆମେ ଧାରଣା ଦେବୁ।